ବିଦେଶ ମାଟିରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ବାସ୍ନା ଚହଟିଲା। ରଜ ପର୍ବର ମଉଜରେ ମସଗୁଲ ହେଲେ ପ୍ରବାସୀ ଓଡ଼ିଆ ଏବଂ ଅଷ୍ଟ୍ରେଲିଆର ଲୋକେ। ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରେ ଧୁମଧାମରେ ପାଳିତ ହୋଇଛି ଓଡ଼ିଶାର ଗଣପର୍ବ ରଜ ଉତ୍ସବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଓଡ଼ିଆ ଖାଦ୍ୟର ସମ୍ଭାର ଲାଗିଥିଲା ଉତ୍ସବରେ।
ଆମେ ମେଲବର୍ଣ୍ଣରେ ଏଠି ଅଛୁ, ବଟ୍ ପୁରା ଅଷ୍ଟ୍ରେଲିଆରେ ଆମେ ଓଡ଼ିଶାର ଯେଉଁ ପରମ୍ପରା ଅଛି ଆଉ ସବୁ ସାଂସ୍କୃତିକ ପ୍ରୋଗ୍ରାମ ଅଛି, ଆମେ ଚାହୁଁଛୁ ସେଠି ସେଗୁଡ଼ାକୁ କେମିତି ଆଡାପ୍ଟ କରିବୁ। ଆମେ ଧୀରେ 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 ଆମର ଏ କୋଶିଶ ରହିଛି, ଆମର ଏଇଟା ଗୋଟେ ପ୍ରୟାସ ରହିଛି, ଯେମିତି ଆମେ ଛୁଆମାନଙ୍କୁ ଏଇସବୁ ଏଇଥିରେ ଅବଗତ କରାଇବୁ, ଯେମିତି ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ରଜ ହଉ।
ଆମର ଏଠି ରଜ ପର୍ବ ଆଜି ପାଳନ ହେଉଛି, ଯେଉଁଠିକି 400ରୁ ଅଧିକ ଲୋକ ଜଏନ୍ କରିଛନ୍ତି। ଏମିତିକି 200 କିଲୋମିଟର, 500 କିଲୋମିଟର ଦୂରରୁ ବି ଆସି ଭିକ୍ଟୋରିଆ ଷ୍ଟେଟ୍ର ସବୁ ଲୋକ ଜଏନ୍ କରିଛନ୍ତି। କିନ୍ତୁ 12 ମାସରେ 13 ପର୍ବ, କିନ୍ତୁ 12 ମାସରେ 13 ପର୍ବ ଏଠି ପାଳନ କରିବା ଟିକେ ଅସମ୍ଭବ, କାହିଁକିନା ଲୋକମାନେ ସବୁ ବହୁତ ବହୁତ ଦୂର ରହୁଛନ୍ତି। ତଥାପି ଆମ ପ୍ରୟାସ ରହୁଛି ଆହୁରି କିଛି ନୂଆ ପର୍ବକୁ ଆମେ ଏଠି ଇନକ୍ଲୁଡ଼ କରିବୁ, ଯେଉଁଟାକି ବାଲିଯାତ୍ରା ହେଲା କି କୁମାର ପୂର୍ଣ୍ଣିମା ହେଲା, ସେଟାକୁ ଏମିତି ବଡ଼ ସ୍କେଲରେ ଆମେ ପାଳନ କରିବୁ। ଆଉ ଆମର ନେକ୍ସଟ ଜେନେରେସନକୁ ଆମେ ସବୁବେଳେ ଆମେ ଏନକରେଜ୍ କରୁଛୁ କି ସେମାନେ ବି ଏଠି ବହୁତ ଇନଭଲ୍ଭ ରୁହନ୍ତୁ। ଆଜିକି ଯେମିତି ରଜ ପର୍ବରେ ସମସ୍ତେ ଯେଉଁ ଆଙ୍କରିଂ କରୁଛନ୍ତି, ଆମର ଛୋଟ ଛୋଟ ପିଲାମାନେ ଯେଉଁମାନେ ଏଠି ଜନ୍ମ ହେଇଛନ୍ତି, ବଢ଼ିଛନ୍ତି, ସେମାନେ ବି ଆଙ୍କରିଂ କରୁଛନ୍ତି। They are very involved.
ନମସ୍କାର, ଓଡ଼ିଆବାସୀଙ୍କୁ ନମସ୍କାର ଓରିଓସ୍ ତରଫରୁ। ପ୍ରଥମ କଥା ତ ଆମେ ଓଡ଼ିଆ ଭାରି ବଢ଼ିଆ। ଆମେ ଯୁଆଡ଼େ ଯିବୁ ସବୁ ସମସ୍ତଙ୍କ ସହିତ ମିଶିକି ଏନ୍ଜୟ କରିବୁ। ଆଉ ସେଥିପାଇଁ ଓରିଓସ୍ ଆମର ଯେଉଁ କମ୍ୟୁନିଟି ଅଛନ୍ତି, ସେମାନେ ସବୁ କ୍ଷେତ୍ରରେ ଆମକୁ ବଡ଼ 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 ଇଭେଣ୍ଟ ଗୁଡ଼ା ଅର୍ଗାନାଇଜ୍ କରିକି ଆମ ସମସ୍ତଙ୍କୁ ଏକାଠି କରନ୍ତି। ଆମେମାନେ ସମସ୍ତେ ମିଶିକି କାମ କରୁ, ଏନ୍ଜୟ କରୁ ଆଉ ସେମିତି କରି ରହୁଥିବୁ, ଯାହା ଭାଇମାନେ ଆମର କହିଲେ, ଆଉ କ'ଣ।
ଆମେ ଅନେକ ଉତ୍କଣ୍ଠାର ସହ ଆଜିର ରଜ ପର୍ବ ଏଠି ପାଳନ କରୁଛୁ। ଆଶା କରୁ ଆଗାମୀ ବର୍ଷ ଆହୁରି ଭଲ ଭାବରେ କରିବୁ ଏବଂ
ଏତେ ବର୍ଷ ବାହାରେ ରହିଲେ ମଧ୍ୟ ଓଡ଼ିଆର ସଂସ୍କୃତି ଆମେ କେବେ ଭୁଲି ଯାଇନୁ। ଆମେ ସବୁ ପ୍ରକାର ଚେଷ୍ଟା ଚାଲିଛି ଆମର। ଆମର କମ୍ୟୁନିଟି ବହୁତ ଗ୍ରୁପ୍, ମାନେ ବହୁତ ୟୁନାଇଟେଡ଼, ମିଶିକି କାମ କରିବା ଭଲ ପାଆନ୍ତି, ଯିଏ ଯେତେବେଳେ ଜାଗାରେ କାମ କରନ୍ତି।
ମେଲବୋର୍ଣ୍ଣରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନେ ଓରିଓଜ ଭିକ୍ଟୋରିଆ ନାମରେ କରିଛନ୍ତି ଏକ ସଂଗଠନ। ଏହି ସଂଗଠନ ପକ୍ଷରୁ ଗତ 9 ତାରିଖ ଦିନ ମହାସମାରୋହରେ ପାଳିତ ହୋଇଛି ରଜ ପର୍ବ। ସାଉଥ୍ ଇଷ୍ଟର୍ଣ୍ଣ ମେଟ୍ରୋପଲିଟାନ ସାଂସଦ ଆନ୍ ମେରି ହରମାନ, ମୁଲଗ୍ରେଭ ଷ୍ଟେଟ୍ ମେମ୍ବର ଇଡେନ୍ ଫୋଷ୍ଟର, ନୋବେଲ ପାର୍କ ନର୍ଥ ୱାର୍ଡର ମେୟର ସିଆରା ଲାନା ଫରମୋସା, ମେଲବୋର୍ଣ୍ଣସ୍ଥିତ ଭାରତୀୟ କନସଲ ଡକ୍ଟର ସୁଶୀଲ କୁମାର ଏହି ନିଆରା ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ସଂଗଠନର ମୁଖ୍ୟ ଅମିତାଭ ମହାପାତ୍ର। ପ୍ରବାସୀ ଓଡ଼ିଆଙ୍କ ସମେତ ବିଭିନ୍ନ ବର୍ଗ ଓ ଦେଶର ପ୍ରାୟ 400 ବ୍ୟକ୍ତି ଏଥିରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଦର୍ଶାଇ ଗୀତ, ସଙ୍ଗୀତ ଏବଂ ନୃତ୍ୟ ସାଙ୍ଗକୁ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏସବୁ କାର୍ଯ୍ୟକ୍ରମ ସ୍ପଷ୍ଟ କରୁଥିଲା ଓଡ଼ିଆ ସଂସ୍କୃତି କେତେ ମହାନ। କୃଷିଭିତ୍ତିକ ପର୍ବ ରଜ ଭାଇଚାରାର ଏକ ନିଦର୍ଶନ, ଯାହାକୁ ଅଷ୍ଟ୍ରେଲିଆରେ ଥିବା ଓଡ଼ିଆମାନେ ବସୁଧୈବ କୁଟୁମ୍ବକମରେ ପରିଣତ କରିଛନ୍ତି। ପିଲାରୁ ବୟସ୍କ ଯାଏଁ ସମସ୍ତେ ଭାଗ ନେଇଥିଲେ ଏହି ମହାନ ପର୍ବରେ। ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ ଆଉ ଖୁସିରେ ଝୁମିଥିଲେ ପୁରୁଷ, ମହିଳା, ପିଲା ଓ ବୟସ୍କ ସମସ୍ତେ। ଅତିଥିମାନେ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ କାର୍ଯ୍ୟକ୍ରମକୁ।
Thank you so much for the invitation. I'm really honoured to be at this event, and I'd like to acknowledge the Bunurong land on which we gather today for this Roja Festival. And obviously, as the mayor of the most multicultural community in all of Australia.
ଉତ୍ସବରେ ଲାଗିଥିଲା ଓଡ଼ିଆ ଖାଦ୍ୟର ସମ୍ଭାର। ଅରୁଆ ଅନ୍ନକୁ ଡାଲମା ଏବଂ ଅନ୍ୟାନ୍ୟ ଖାଦ୍ୟକୁ ମନ ଭରି ଉପଭୋଗ କରିଥିଲେ ସମସ୍ତେ। ତେବେ ଜଗନ୍ନାଥଙ୍କ ଷ୍ଟଲ ଥିଲା ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ।